ରିହାନ୍ନା କେତେ ସମ୍ପତ୍ତିର ମାଲିକାଣୀ ଜାଣିଲେ ଉଡିଯିବ ହୋସ୍। ଅମ୍ବାନୀଙ୍କ ଫଙ୍କସନରେ ଗାଇବା ପାଇଁ ଚାର୍ଜ କରିଥିଲେ ଏତେ କୋଟି। ଜାଣନ୍ତୁ ରିହାନ୍ନାଙ୍କ ପର୍ସନାଲ ଓ ପ୍ରଫେସନାଲ ଲାଇଫର କିଛି ଖାସ୍ କଥା। ପ୍ରସିଦ୍ଧ ବିଦେଶୀ ସିଙ୍ଗର ରିହାନ୍ନା ଏବେ ଭାରତରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଭାରତର ସବୁଠୁ ଧନୀ ଅମ୍ବାନୀ ପରିବାରର ସାନ ପୁଅ ଏବଂ ବୋହୂ ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ଫଙ୍କସନରେ ଚର୍ଚ୍ଚାର କେନ୍ଦ୍ରରେ ରହିଥିଲେ ରିହାନ୍ନା। ଗୁଜୁରାଟର ଜାମନଗରରେ ମାର୍ଚ୍ଚ 1 ତାରିଖ ଠାରୁ 3 ତାରିଖ ଯାଏଁ ଖୁବ୍ ଜାକଜକମରେ ପାଳିତ ହୋଇଥିଲା ଏହି ଫଙ୍କସନ, ଯାହାକି କୌଣସି ବଡ଼ ମହୋତ୍ସବ ଠାରୁ କିଛି କମ୍ ନଥିଲା। ବଲିଉଡର ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଫରେନ୍ ଫିଗରମାନେ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଲୋକପ୍ରିୟ ବିଦେଶୀ ଗାୟିକା ରିହାନ୍ନା। ରିହାନ୍ନାଙ୍କ ଟିମ୍ ଜାମନଗରରେ ଏଣ୍ଟ୍ରି କରିବା ପରଠାରୁ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। 3 ଦିନିଆ ଫଙ୍କସନର ପ୍ରଥମ ଦିନରେ ଚାର ଚାନ୍ଦ ଲଗାଇ ଦେଇଥିଲେ ରିହାନ୍ନା। ସୋସିଆଲ ମିଡିଆରେ ସେ ଷ୍ଟେଜରେ ପରଫର୍ମ କରୁଥିବା ବେଳର ଅନେକ ଭିଡିଓ ଭାଇରାଲ ହେଉଛି। ବଲିଉଡ ସେଲିବ୍ରିଟିଙ୍କ ସହ ମଧ୍ୟ ତାଙ୍କର ଫଟୋ ଚର୍ଚ୍ଚାର କେନ୍ଦ୍ରରେ ରହିଛି। କୁହାଯାଉଛି କି ଅମ୍ବାନୀଙ୍କ ଫଙ୍କସନରେ ମାତ୍ର କେଇ ଘଣ୍ଟା ପରଫର୍ମ କରିବା ପାଇଁ ରିହାନ୍ନା 52ରୁ 54 କୋଟି ଟଙ୍କା ଚାର୍ଜ କରିଛନ୍ତି। ରିହାନ୍ନା ଜଣେ ସିଙ୍ଗର ହେବା ସାଙ୍ଗକୁ ସଙ୍ଗ ରାଇଟର, ଆକ୍ଟ୍ରେସ୍ ଏବଂ ଜଣେ ସକ୍ସେସଫୁଲ ବିଜନେସ୍ ଓମ୍ୟାନ୍ ମଧ୍ୟ ଅଟନ୍ତି। ରିରି ନାମରେ ପ୍ରସିଦ୍ଧ ରିହାନ୍ନା ବର୍ତ୍ତମାନ ଯାଏଁ ନିଜ କ୍ୟାରିୟରରେ ପ୍ରାୟ 20,000ରୁ ଅଧିକ ମ୍ୟୁଜିକ୍ ରେକର୍ଡ ସେଲ୍ କରିସାରିଛନ୍ତି। ରିହାନ୍ନା ଅନେକ ବଡ଼ ବଡ଼ ଆୱାର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ସେଥିରେ ନଅଟି ଗ୍ରାମି ଆୱାର୍ଡ ସାମିଲ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରିହାନ୍ନା ହେଉଛନ୍ତି ଦୁନିଆର ଦ୍ୱିତୀୟ ସବୁଠୁ ଧନୀ ମହିଳା ଏଣ୍ଟରଟେନର। ରିହାନ୍ନା ପ୍ରାୟ 11,000 କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ଇନଷ୍ଟାଗ୍ରାମରେ ରିହାନ୍ନାଙ୍କର 152 ମିଲିୟନରୁ ମଧ୍ୟ ଅଧିକ ଫଲୋଅର୍ସ ରହିଛନ୍ତି। ଗୋଟିଏ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ 7 କୋଟି ଟଙ୍କା ଚାର୍ଜ କରନ୍ତି ରିହାନ୍ନା। ତେବେ ଆପଣଙ୍କୁ ରିହାନ୍ନାଙ୍କ ପରଫର୍ମାନ୍ସ କେମିତି ଲାଗେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।